ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ତୁମର ରାଜୀବ ସାର୍, ତୁମ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆମେ ମାଇକ୍ରୋସଫ୍ଟ ୱାର୍ଡ଼ର ଯେଉଁ ଫାଷ୍ଟ ପାର୍ଟରେ ଆମେ ପାଖାପାଖି 40ଟି କ୍ୱେଶ୍ଚନ୍କୁ ଭଲ ଭାବେ ଡିସ୍କସନ୍ କରିଛୁ। ତେଣୁ ତୁମମାନଙ୍କ ପାଇଁ ଇଏ ପାର୍ଟ 2 ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ପାଖାପାଖି ସେଇ 40ଟି କ୍ୱେଶ୍ଚନ୍। ଏମିତି ଆମେ MS ୱାର୍ଡ଼ର ପାଖାପାଖି 150ଟି କ୍ୱେଶ୍ଚନ୍କୁ ଭଲ ଭାବେ ଡିସ୍କସନ୍ କରିବା, ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ କି ତୁମର ବାରମ୍ବାର ଷ୍ଟେଟ୍ ଏକ୍ଜାମ୍ରେ ଆସୁଅଛି। ତେଣୁ ପିଲାମାନେ, ଡେରି ନକରି ଆମର ପ୍ରଥମ କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ପ୍ରଥମ କ୍ୱେଶ୍ଚନ୍ ଦେଇଛି ପିଲାମାନେ, a detailed written description of the programming cycle and the program along with the test result and print out of the program is called dash. ପିଲାମାନେ, ଯେତେବେଳେ ଆମେ କୌଣସି ଯେଉଁ ପ୍ରୋଗ୍ରାମିଂ ସାଇକେଲ, ଗୋଟେ ପ୍ରୋଗ୍ରାମରେ ପ୍ରୋଗ୍ରାମିଂ ସାଇକେଲରେ ଯେତେବେଳେ କୌଣସି ଡେସ୍କ୍ରିପସନ୍ ବା ଯେଉଁ ମାନେ ପ୍ରୋଗ୍ରାମକୁ ଲେଖିକି ଆମେ ଯେତେବେଳେ ପ୍ରିଣ୍ଟ ଆଉଟ୍ କାଢ଼ୁଛେ, ତାକୁ ଆମେ କ'ଣ କରୁଛେ ନା ଯେତେବେଳେ ସମସ୍ତ ଯେଉଁ ଏକରୁ ଏକାଧିକ ଯେଉଁ ଆମର ଡକୁମେଣ୍ଟ ରହୁଛି, ତାକୁ ଆମେ ଯେତେବେଳେ ପ୍ରିଣ୍ଟ ଆଉଟ୍ କାଢ଼ୁଛେ, ତାକୁ ଆମେ କ'ଣ କହୁଛେ ନା ତାକୁ ଆମେ କହୁଛେ ଅପସନ୍ ଡି, ଡକୁମେଣ୍ଟେସନ୍। ମନେ ରଖିବ ପିଲାମାନେ, ଡକୁମେଣ୍ଟେସନ୍। ସେ କହିଛି ଯେ a detail written description of the programming cycle and the program along with the test result and a print out of the program is called documentation. ମନେ ରଖିବ ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ଆସିବା। A word processor would be used best to dash. ପିଲାମାନେ, ଆମେ ଯେତେବେଳେ ତୁମେ ଜାଣିଛ ଯେଉଁ MS word, MS ଯେଉଁ MS officer ଆମର ଯେଉଁ ପାର୍ଟ ଅଛି, ପ୍ରଥମ ପାର୍ଟ ଆମେ MS word ବିଷୟରେ ଡିସ୍କସନ୍ କରୁଛେ। ତ MS ୱାର୍ଡ଼ର ତୁମେ ଜାଣିଛ, ଆମେ ମେନଲି MS ୱାର୍ଡ଼କୁ ଡକୁମେଣ୍ଟ ତିଆରି ବା ଯେଉଁ ରାଇଟିଂ ବା କୌଣସି ଲେଖିବା, କିଛି ଲେଖିବାରେ ଆମେ ବ୍ୟବହାର କରୁ। ତେଣୁ ଏଇ ଯେଉଁ MS ୱାର୍ଡ଼ରେ ସେ କହୁଛି ଯେ କେଉଁ ଜିନିଷଟା ଆମେ ବହୁତ ଜଲ୍ଦି କରିପାରିବା। ଦ ୱାର୍ଡ଼ ପ୍ରୋସେସର ବା ଯେଉଁ MS Word would be used best for dash. Best ମାନେ ଆମେ କାହାକୁ ବହୁତ ଜଲ୍ଦି ବେଷ୍ଟ ୱେରେ କରିପାରିବା। ସେ ଅପସନ୍ ଦେଇଛି paint a picture, work out income and expense, draw a diagram and type a story. ମନେ ରଖିବ ପିଲାମାନେ, ଆମେ ଯେତେବେଳେ MS ୱାର୍ଡ଼କୁ ଆମେ ଯେଉଁ ୱିଣ୍ଡୋଟାକୁ ଖୋଲୁଛେ, ସେତେବେଳେ ପ୍ରଥମେ ଆମେ ସବୁଠାରୁ ଇଜି ୱେରେ ଆମେ କେଉଁଟାକୁ ବା ବେଷ୍ଟ ୱେରେ ଆମେ କେଉଁଟାକୁ କରିପାରିବା ନା ଟାଇପ୍ ଏ ଷ୍ଟୋରି। ମନେ ରଖିବ ପିଲାମାନେ, ଆମେ ଯେଉଁ କିବୋର୍ଡ଼ରେ ଟାଇପ୍ ସଙ୍ଗେ ସଙ୍ଗେ ଆମେ ଟାଇପ୍ କରିପାରିବା ନା ନାହିଁ? ତେଣୁ ଆମର ସଠିକ୍ ଆନ୍ସର୍ ହେଇଯିବ ଟାଇପ୍ ଏ ଷ୍ଟୋରି। ନେକ୍ସଟ ଆସିବା। Dash are advanced features that can speed up editing or formatting you may perform often in a Word document. ପିଲାମାନେ, ଆମେ ଯେଉଁ ସେ ପଚାରୁଛି ଯେ କେଉଁ ଆଡ଼ଭାନ୍ସ, ଯେଉଁ MS ୱାର୍ଡ଼ର କେଉଁ ଆଡ଼ଭାନ୍ସ ଫିଚର୍ସ ଯେଉଁଟାକି ସ୍ପିଡ୍ ଅଫ୍ ଏଡ଼ିଟିଂ, ମାନେ ଏଡ଼ିଟିଂ କରିବାରେ ସ୍ପିଡ୍ ଆଉ ଫର୍ମାଟିଂ କରିବାରେ ଯେଉଁ ସ୍ପିଡ୍, ସେମାନଙ୍କ ମଧ୍ୟରୁ କେଉଁ ଆଡ଼ଭାନ୍ସ ଫିଚର୍ସ ଅଛି? ସେଠି ଅଛି କ'ଣ କ'ଣ ଅଛି ନା ଗୋଟେ କମେଣ୍ଟ ଅଛି, ଟ୍ରାକ୍ ଚେଞ୍ଜେସ୍ ଅଛି ଆଉ ରିବନ୍ ଅଛି। ତୁମେ ଜାଣିଛ, ଏଇ ରିବନ୍ଟାକୁ ମଧ୍ୟ କ'ଣ କୁହାଯାଏ ଆମର ନା ମେନୁ ବାର୍। ତୁମେ ଜାଣିଛ, ମୁଁ ଅଲରେଡ଼ି ପୂର୍ବ କ୍ଲାସ୍ରେ କହିସାରିଛି। ତେଣୁ ୟାର ସଠିକ୍ ଆନ୍ସର୍ ହେଇଯିବ ପିଲାମାନେ କ'ଣ ନା macros. Macros is a features. ତୁମେ ଜାଣିଛ, MS ୱାର୍ଡ଼ର ଯେଉଁ ମେକ୍ରସ୍ ରହୁଛି, ସେ ଗୋଟେ ଫିଚର୍ସ ଯେଉଁଥିରେ କି speed of editing or formatting ପାଇଁ ବ୍ୟବହାର କରାଯାଏ। ନେକ୍ସଟ କ୍ୱେଶ୍ଚନ୍ ଆସିବା ପିଲାମାନେ। To move data from one part of the document to another, following is used. ମନେ ରଖିବ ପିଲାମାନେ, ଆମେ ଯେଉଁ MS ୱାର୍ଡ଼ରେ ଯେଉଁ କିଛି ଲେଖୁଛେ ବା ଡକୁମେଣ୍ଟ ତିଆରି କରୁଛେ, ସେ ଡକୁମେଣ୍ଟକୁ ଯଦି ଆମେ ଅଲଗା କେଉଁ ପେଜ୍କୁ ନେବା ପାଇଁ ଚାହିଁବା, ତ ଆମେ ଯଦି ସମ୍ପୂର୍ଣ୍ଣ ବା ପରମାନେଣ୍ଟଲି ନେବା ପାଇଁ ଚାହିଁବା, ତାହେଲେ ତୁମେ ଜାଣିଛ ଆମେ କ'ଣ କରିବା ନା କଟ୍ କରିବା ଏବଂ କଟ୍ କଲା ପରେ ତାକୁ ନେଇକି ଅନ୍ୟ ଏକ ଡକୁମେଣ୍ଟରେ ତାକୁ ପେଷ୍ଟ କରିଦେବା। ଆଉ ଯଦି ଆମେ କପି କରିକି ନେବା ବା ଯେଉଁ ଅରିଜିନାଲଟାକୁ ନ ନେଇକି ଯଦି ଡୁପ୍ଲିକେଟଟାକୁ ନେବା, ତାହେଲେ କ'ଣ କରିବା? କପି କରିବା। କିନ୍ତୁ ସେ ଏଠି କ'ଣ କହିଛି? To move data from one part of the document to another, ମାନେ କମ୍ପ୍ଲିଟଲି ୱାନ୍ ପାର୍ଟରୁ ଆଉ ଗୋଟେ ପାର୍ଟକୁ ସମ୍ପୂର୍ଣ୍ଣ ଭାବେ ନେଇଯିବା। ତେଣୁ ଏହାର ସଠିକ୍ ଆନ୍ସର୍ ପିଲାମାନେ କ'ଣ ହେବ ନା କଟ୍ କରି ଆମେ ଯାଇ ଅନ୍ୟ ଡକୁମେଣ୍ଟରେ ପେଷ୍ଟ କରିବା। ତେଣୁ ଏହାର ସଠିକ୍ ଆନ୍ସର୍ ହେଇଯିବ option B, cut and paste. Next ଆସିବା। To go end of a document, press. ମନେ ରଖିବ ପିଲାମାନେ, ଯେତେବେଳେ ବି ଆମେ ଯେଉଁ MS ୱାର୍ଡ଼ରେ, ତୁମେ ଜାଣିଛ, MS ୱାର୍ଡ଼ରେ ଯେତେବେଳେ ଆମେ ଏଠି କୌଣସି ରାଇଟିଂ କରୁଛେ, ଯେତେବେଳେ ଯେଉଁ ଡକୁମେଣ୍ଟ ବା ଯେଉଁ ୱିଣ୍ଡୋର ଯେଉଁ ଏଣ୍ଡକୁ ଯିବା ପାଇଁ ସେ କହୁଛେ କ'ଣ ଏମାନଙ୍କ ମଧ୍ୟରୁ କାହାକୁ ପ୍ରେସ୍ କରିବା। ମନେ ରଖିବ ପିଲାମାନେ, ଏଣ୍ଡକୁ ଯିବା ପାଇଁ ଆମେ ଏଣ୍ଡ ହିଁ ତ ପ୍ରେସ୍ କରିବା ନା। Go to end of a document, press end. ମନେ ରଖିବ ପିଲାମାନେ, option number C is a right answer. Next ଆସିବା। Which of the following option is used to display information such a title, page number of the document? ମନେ ରଖିବ ପିଲାମାନେ, ଯେଉଁ MS ୱାର୍ଡ଼ର ସେ କହୁଛି କେଉଁ ଅପସନ୍ଟା ଆମେ ୟୁଜ୍ କରିବା ଡିସପ୍ଲେ, ମାନେ ଆମକୁ ଶୋ କରାଇବାରେ କ'ଣ ନା ସଚ୍ ଏ ଟାଇଟେଲ୍। ମନେ ରଖିବ ପିଲାମାନେ, title, page number of a document. ଗୋଟେ ଡକୁମେଣ୍ଟର ଟାଇଟେଲ୍ ନେମ୍ କ'ଣ ଏବଂ ତାର ପେଜ୍ ନମ୍ବର କ'ଣ ଆମେ ପିଲାମାନେ ୟୁଜ୍ କରିବା ନା ହେଡର ଆଣ୍ଡ ଫୁଟର। ମନେ ରଖିବ ପିଲାମାନେ, ହେଡର କ'ଣ ପାଇଁ ୟୁଜ୍ କରିବା ନା ଟାଇଟେଲ୍ ଶୋ କରିବା ପାଇଁ ଏବଂ ଫୁଟର କ'ଣ ପାଇଁ ୟୁଜ୍ କରିବା ନା ତାର ଯେଉଁ ପେଜ୍ ନମ୍ବର, ଯେଉଁ କରେଣ୍ଟ ପେଜ୍ ଅଛି, ସେ ପେଜ୍ ନମ୍ବରକୁ ଶୋ କରିବା ପାଇଁ। ତେଣୁ ଏହାର ସଠିକ୍ ଆନ୍ସର୍ ହେଇଯିବ ପିଲାମାନେ option B, header and footer. Next question ଆସିବା। What is a set of unified design element that provides a look for your document by using color, font and graphics? ମନେ ରଖ ପିଲାମାନେ, which of set of unified design, ଏମାନଙ୍କ ମଧ୍ୟରୁ କେଉଁ ୟୁନିଫାଇଡ୍ ଡିଜାଇନକୁ ଆମେ ୟୁଜ୍ କରିବା ଗୋଟେ ଡକୁମେଣ୍ଟର to using color, font and graphics? ଏହାର ସଠିକ୍ ଆନ୍ସର୍ ପିଲାମାନେ କ'ଣ ହେଇଯିବ? ଏହାର ସଠିକ୍ ଆନ୍ସର୍ ହେଇଯିବ ପିଲାମାନେ ଥିମ୍। ତୁମେ ଜାଣିଛ ଥିମ୍କୁ କ'ଣ ପାଇଁ ୟୁଜ୍ କରାଯାଏ ନା ଥିମ୍କୁ ଆଜ୍ ଏ ଡିଜାଇନ୍ ଏଲିମେଣ୍ଟ ଭାବେ କରାଯାଏ ଏବଂ ସେଇ ଥିମ୍ରେ ଆମେ ତୁମେ ଜାଣିଛ ବହୁତ କିଛି ଆମେ କରିଥାଉ। ଫଣ୍ଟର ବା ଡକୁମେଣ୍ଟ ଯେଉଁ ଫଣ୍ଟ ଥାଏ ତାକୁ କ'ଣ କରିଥାଉ ନା କଲର୍ କରିଥାଉ, ଗ୍ରାଫିକ୍ସ କରିଥାଉ। ତେଣୁ ଏହାର ସଠିକ୍ ଆନ୍ସର୍ ହେଇଯିବ ପିଲାମାନେ କ'ଣ? Option D is a right answer, theme. Next ଆସିବା। Dash is a versatile word processing program that offers flexibility in correcting and revising your work as well as a number of stylistic option to improve your document. ପିଲାମାନେ, ସେ କହୁଛି କେଉଁ ଭାର୍ସେଟାଇଲ୍ ୱାର୍ଡ଼ ପ୍ରୋସେସିଂ ପ୍ରୋଗ୍ରାମକୁ ଆମେ ୟୁଜ୍ କରିବା ଯେଉଁଥିରେ କି ଡକୁମେଣ୍ଟକୁ କ'ଣ କରିବା ନା ଷ୍ଟାଇଲିଷ୍ଟିକ୍ କରିପାରିବା, ଆଜ୍ ୱେଲ୍ ଆଜ୍ କ'ଣ କରିପାରିବା ନା flexibility to correcting, revising your work. ମନେ ରଖିବ ପିଲାମାନେ, ମୁଁ ତୁମକୁ ଅଲରେଡ଼ି କହିସାରିଛି ଯେ ଯେଉଁ ଆମର word processing program, already word processing program ଯଦି ଥିବ ଯେଉଁ କ୍ୱେଶ୍ଚନ୍ରେ, ଆମେ ତାକୁ ନିଶ୍ଚିତ ଭାବେ ମାଇକ୍ରୋସଫ୍ଟ ୱାର୍ଡ଼ ଆମେ ୟୁଜ୍ କରିପାରିବା। ତେଣୁ ମନେ ରଖିବ ପିଲାମାନେ, ଏହାର ଅପସନ୍ ହେଇଯିବ, ସଠିକ୍ ଅପସନ୍ ହେଇଯିବ କ'ଣ? Option D, Microsoft Word. Next ଆସିବା। To align right the select text, the shortcut key is dash. ମନେ ରଖିବ ପିଲାମାନେ, ଯେଉଁ ସେ କହୁଛି align right the select text, ଗୋଟେ ଟେକ୍ସଟର ରାଇଟ୍ ସାଇଡ଼୍ ସିଲେକ୍ଟ କରିବା ପାଇଁ ସେ କହୁଛି କେଉଁ ସର୍ଟକଟ୍ କି ବ୍ୟବହାର କରିବା? ମନେ ରଖିବ ପିଲାମାନେ, ଏଲାଇନ୍ ଟୁ ଲେଫ୍ଟ କ'ଣ ପାଇଁ ୟୁଜ୍ କରାଯାଏ ନା CTRL+L। Then justification ପାଇଁ କ'ଣ କରାଯାଏ ନା CTRL+J। Underline, କୌଣସି ଧର କ'ଣ କୌଣସି ଗୋଟେ ରାମ ନାମ ଲେଖିଲ, ରାମ, ତ ରାମର ଯେଉଁ ତଳେ ଆଣ୍ଡରଲାଇନ୍, ବୋଲ୍ଡ କଲର୍ ଯେଉଁ ଆଣ୍ଡରଲାଇନ୍ ଦେବା ପାଇଁ ଆମେ କ'ଣ ୟୁଜ୍ କରୁଛେ ନା Ctrl+U। ତ ଏଠି କ୍ୱେଶ୍ଚନ୍ ଦେଇଛି କ'ଣ? ଟୁ ଏଲାଇନ୍ ରାଇଟ୍। ତ ରାଇଟ୍ ପାଇଁ ଆମେ କେଉଁ ସର୍ଟକଟ୍ କି ବ୍ୟବହାର କରିବା ନା CTRL+R। Option number B is right answer, Ctrl+R. Next ଆସିବା। To specify margin in Word, the user has to select page setup option from which menu? ମନେ ରଖିବ ପିଲାମାନେ, ସେ କହୁଛି ଗୋଟେ ଯେଉଁ ଡକୁମେଣ୍ଟରେ ଲେଖିବା, ୱିଣ୍ଡୋର ଯେଉଁ MS ୱିଣ୍ଡୋର ଯେଉଁ ଡକୁମେଣ୍ଟରେ ଲେଖିବା ବା ରାଇଟିଂ ସ୍ପେସ୍ ଯେଉଁଟା ଆମେ କହୁଛେ ବା ୱାର୍କିଂ ପେଜ୍, ସେ କହୁଛି to specify margin in Word, ମାନେ ମାଇକ୍ରୋସଫ୍ଟ ୱାର୍ଡ଼ର ଯେଉଁ ଆମର ଯେଉଁ ମାଇକ୍ରୋସଫ୍ଟ ୱାର୍ଡ଼ର ୱିଣ୍ଡୋ ଯଦି ଏମିତି ଥାଏ, ସେ କହୁଛି ଉଭୟ ପଟର ଯେଉଁ ଲେଫ୍ଟ ଏବଂ ରାଇଟ୍ ଯେଉଁ ମାର୍ଜିନ୍ ଛାଡ଼ାଯାଏ, ସେ ମାର୍ଜିନ୍କୁ ମାର୍ଜିନ୍ ସିଲେକ୍ଟ କରିବା ପାଇଁ ଯେଉଁ ପେଜ୍ ସେଟଅପ୍ ଅପସନ୍ ବ୍ୟବହାର କରାଯାଏ, ସେ ଆମର ମେନୁର କେଉଁ ଅପସନ୍ରେ ଥାଏ? ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, ଫାଇଲ୍। ଫାଇଲ୍ରେ ଆମର ଥାଏ କ'ଣ ନା ପେଜ୍ ସେଟଅପ୍ ଅପସନ୍। ମନେ ରଖିବ ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ଆସିବା। The shortcut key for copy select the text picture in MS Word. ମନେ ରଖିବ ପିଲାମାନେ, ଯେଉଁ MS ୱାର୍ଡ଼ରେ ଆମେ କୌଣସି ଧର ଲେଟର ଟେକ୍ସଟ କରୁଛେ ବା ୱାର୍ଡ଼ ଟେକ୍ସଟ କରୁଛେ ବା ଯେଉଁ ପିକ୍ଚର ଯଦି ଇନସର୍ଟ କରୁଛେ, ତାହେଲେ ସେ କହୁଛେ ଏହାକୁ କପି କରିବା ପାଇଁ କେଉଁ ସର୍ଟକଟ୍ କି, ମାନେ ସର୍ଟକଟ୍ କି ବ୍ୟବହାର କରିବା? ମନେ ରଖିବ ପିଲାମାନେ, ତୁମେ ଜାଣିଛ Ctrl+C କ'ଣ ପାଇଁ ବ୍ୟବହାର କରାଯାଏ ନା ଏଇ କପି ପାଇଁ ହିଁ ବ୍ୟବହାର କରାଯାଏ। ତେଣୁ ଏହାର ସଠିକ୍ ଅପସନ୍ ହେଇଯିବ ଅପସନ୍ ଏ। ତୁମେ ଜାଣିଛ CTRL+V କ'ଣ ପାଇଁ ପିଲାମାନେ ବ୍ୟବହାର କରାଯାଏ? ପେଷ୍ଟ। କୌଣସି ସିଲେକ୍ଟେଡ଼ ଯେଉଁ ଟେକ୍ସଟ ବା ପିକ୍ଚରକୁ ପେଷ୍ଟ କରିବା ପାଇଁ ସେ Ctrl+V use କରାଯାଏ। Ctrl+X କ'ଣ ପାଇଁ ୟୁଜ୍ କରାଯାଏ ନା Ctrl+X use କରାଯାଏ କଟ୍ ପାଇଁ। ମନେ ରଖିବ ପିଲାମାନେ, କୌଣସି ସିଲେକ୍ଟେଡ଼ ଟେକ୍ସଟ ବା କପିକୁ କଟ୍ କରିବା ପାଇଁ। ଆଚ୍ଛା, CTRL+Yକୁ କ'ଣ ପାଇଁ ୟୁଜ୍ କରାଯାଏ ପିଲାମାନେ କହିଲ? CTRL+Yକୁ କ'ଣ ପାଇଁ କରାଯାଏ ନା ରିଣ୍ଡୋ। ମନେ ରଖିବ ପିଲାମାନେ, ଯେଉଁ ଏକ୍ସେସ୍ ଟୁଲ୍ ବାର ଅଛି, ସେନ ଯେଉଁ ରିଣ୍ଡୋ ଅଛି, ତାକୁ ଆମେ ସିଲେକ୍ଟ କରିବା ପାଇଁ CTRL+Y ବ୍ୟବହାର କରୁ। ରିଡୋ, ସରି, ରିଡୋ। ମନେ ରଖିବ ପିଲାମାନେ, ରିଡୋ ଗୋଟେ ଅଛି ଅଣ୍ଡୋ, ଆଉ ଗୋଟେ ଅଛି ରିଡୋ। ନେକ୍ସଟ ଆସିବା। In dash we can see the status of the document. ମନେ ରଖିବ ପିଲାମାନେ, ଯେତେବେଳେ ବି ଆମେ ଗୋଟେ ମାଇକ୍ରୋସଫ୍ଟ ଅଫିସ୍ ୱାର୍ଡ଼ ଖୋଲୁଛେ, ତୁମେ ଜାଣିଛ ଏମିତି ହିଁ ଥିବ। ତ ଏମିତି ଯେଉଁ ଥିବ, ତୁମେ ଜାଣିଛ ସବୁଠାରୁ ଉପରଟାକୁ କ'ଣ କୁହାଯାଏ? ଟାଇଟେଲ୍ ବାର୍। ତାପରଟାକୁ କ'ଣ କୁହାଯାଏ? ମେନୁ ବାର୍। ଏବଂ ତାକୁ ମଧ୍ୟ କ'ଣ କୁହାଯାଏ? ରିବନ୍ ବାର୍। ଏବଂ ସବୁଠାରୁ ତଳେ ଯେଉଁଠିକି ଆମେ ପେଜ୍ରେ କ'ଣ ଲେଖୁଛେ ବା କେଉଁ ପେଜ୍ରେ କାମ କରୁଛେ ବା ତାର ଜୁମ୍ ଅପସନ୍, ଏସବୁ କେଉଁଠି ଶୋ କରାଏ? ମନେ ରଖିବ ପିଲାମାନେ, ଷ୍ଟାଟସ୍ ବାର୍। ସେ କହୁଛି ତେବେ ଗୋଟେ ଡକୁମେଣ୍ଟର ଷ୍ଟାଟସ୍କୁ ଦେଖିବା ପାଇଁ, ମାନେ ସେ କ'ଣ ଆମେ କେଉଁ ଡକୁମେଣ୍ଟରେ କେତେ ନମ୍ବରରେ ଲେଖୁଛେ, କରେଣ୍ଟ ପେଜ୍ କେତେ, ସେସବୁ ଜାଣିବା ପାଇଁ ଆମେ କେଉଁ ଷ୍ଟାଟସ୍ ବ୍ୟବହାର କରିବା ନା ଷ୍ଟାଟସ୍ ବାର୍ ବା କେଉଁ ବାର୍ ବ୍ୟବହାର କରିବା? ଷ୍ଟାଟସ୍ ବାର୍, ମନେ ରଖିବ ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ଆସିବା। What is a gallery of text style that you can add to your document to create decorative effect? ମନେ ରଖିବ ପିଲାମାନେ, ଯେଉଁ ଆମର ଟେକ୍ସଟ ଷ୍ଟାଇଲ୍, ମନେକର ଆମର ଧର ଏ ଅଛି, ତ ଏଟାକୁ ଆମେ ଷ୍ଟାଇଲ୍ କରି ଲେଖିବା ଏମିତି। ତ ଏଇ ଏକୁ ଷ୍ଟାଇଲ୍ ଆକାରରେ ଲେଖିବା ବା କୌଣସି ୱାର୍ଡ଼କୁ ଷ୍ଟାଇଲିଶ ଆକାରରେ ଲେଖିବା, ତ ଏଇ ଯେଉଁ ଡେକୋରେଟିଭ୍ ଇଫେକ୍ଟ, ସେ କହୁଛି କେଉଁ ଗ୍ୟାଲେରୀ ବା କେଉଁଟା ଡକୁମେଣ୍ଟଟାକୁ ଆମେ ବ୍ୟବହାର କରିବା। ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ option C, word art. Next ଆସିବା। Dash we can use to navigate a long document through small picture of each page. ମନେ ରଖିବ ପିଲାମାନେ, very very important, very very important. କାହିଁକି ନା ପିଲାମାନେ, ଆମେ ଯେତେବେଳେ ବି ତୁମେ ଜାଣିଛ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବା ବା କୌଣସି ବଡ଼ ଡକୁମେଣ୍ଟରେ କ'ଣ ଆମେ ଅଛି ତାକୁ ଶୋ କରିବା ପାଇଁ ଗୋଟେ ଛୋଟ ପିକ୍ଚର ଆକାରରେ ୟୁଟ୍ୟୁବରେ ଆସେ। ତୁମେ ଜାଣିଛ, ସେ ୟୁଟ୍ୟୁବରେ ଯେଉଁ ଆସେ ଯେଉଁ ଆଗରେ ଯେ ଏହାରି ବିଷୟରେ ଏଇଟା ଲେଖା ହେଇଛି, ତ ତାପରେ ଆମେ ତାକୁ ଦେଖୁଛେ। ତ ସେ କହୁଛି ସେଇ ଯେଉଁ ଲାଗିଥାଏ ଯେଉଁ ପିକ୍ଚରଟା, ସେଇ ପିକ୍ଚରଟାକୁ କ'ଣ କୁହାଯାଏ ପିଲାମାନେ? ମନେ ରଖିବ, ୟାକୁ ତାକୁ କ'ଣ କୁହାଯାଏ? ଥମ୍ବନେଲ୍। ତୁମେ ଜାଣିଛ, ଯେଉଁ ୟୁଟ୍ୟୁବରେ ଧରାଯାଉ କୌଣସି ଜିନିଷ ବିଷୟରେ ଧର ଆସିଛି ନ୍ୟୁଜ୍, ସେ ନ୍ୟୁଜ୍ରେ କ'ଣ କହିଛି କ'ଣ ନାହିଁ, ଆମେ ବଟ୍ ସେଇ ଉପରେ ଯେଉଁ ଲେଖା ଥାଏ, ସେ ଲେଖାକୁ ଜାଣିକି ଆମେ ଜାଣି ନେଇଥାଉ ନା। ତ ସେଇଟାକୁ ସେ ଯେଉଁ ଲେଖା ଥାଏ ପିକ୍ଚର ଆକାରରେ, ସେଇଟାକୁ କ'ଣ କୁହାଯାଏ? ଥମ୍ବନେଲ୍। ତେଣୁ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଥମ୍ବନେଲ୍। ନେକ୍ସଟ ଆସିବା। Press dash to open replace dialog box. ମନେ ରଖିବ ପିଲାମାନେ, ରିପ୍ଲେସ୍ ଡାଇଲଗ୍ ବକ୍ସ, ରିପ୍ଲେସ୍ କୌଣସି ୱାର୍ଡ଼କୁ ରିପ୍ଲେସ୍ କରିବା ପାଇଁ, ତା ଜାଗାରେ ଆଉ କାହାକୁ ରିପ୍ଲେସ୍ କରିବା ପାଇଁ ଯେଉଁ ସର୍ଟକଟ୍ କି ବ୍ୟବହାର କରାଯାଏ, ସେଟା କ'ଣ ନା option B, control plus H. Next question ଆସିବା। Drop cap is a formatting option in MS Word that allow you to insert a dash. ମନେ ରଖିବ ପିଲାମାନେ, ଡ୍ରପ୍ କ୍ୟାପ୍ କ'ଣ ନା ତୁମେ କେବେ ନ୍ୟୁଜ୍ ପେପର ଦେଖିଛ? ନ୍ୟୁଜ୍ ପେପର ଆଗେ ସବୁଠାରୁ ବଡ଼ ଲେଟର୍ ଥିବ, ତାପରେ ଏକ ଛୋଟ ଛୋଟ ଏକ ତିନିଟା ଲାଇନ୍ରେ ବା ଏମିତି, ତାପରେ ଗୋଟେ ସବୁଠୁ ବଡ଼ ଲେଟର୍ ଥିବ, ତାପରେ ଏକ ଛୋଟ ଛୋଟ ମାନେ ଯେଉଁ ଲେଟର୍ ଆମେ ମାନେ ଲେଖା ହେଇଥାଏ ଏବଂ ସେ ଯେଉଁ ବଡ଼ ଲେଟର୍ ଥାଏ ଏବଂ ଛୋଟ ଛୋଟ ଲେଟର୍ ଲେଖିବା, ତାହାର କି ଯେଉଁ ପ୍ରୋସେସଟାକୁ କୁହାଯାଏ କ'ଣ ନା ଡ୍ରପ୍ କ୍ୟାପ୍। ସେ କହୁଛି ଯେ drop cap is a formatting option in MS Word that allow you to insert a dash. ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ option D, all of these above. ମନେ ରଖିବ, ସିଏ ଫ୍ୟାନ୍ସି ସ୍ମଲ୍ ଲେଟର୍ ବି ହୁଏ, ନର୍ମାଲ ସ୍ମଲ୍ ଲେଟର୍ ବି ହୁଏ, ନର୍ମାଲ କ୍ୟାପିଟାଲ ଲେଟର୍ ବି ହୁଏ। ତ ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ option D, all of these. Next question ଆସିବା। Background color or effect applied on a document is not visible in dash. ଗୋଟେ ଯେଉଁ ଡକୁମେଣ୍ଟରେ ପିଲାମାନେ ଆମେ ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରୁଛେ ବା ବ୍ୟାକଗ୍ରାଉଣ୍ଡ ଯାହା ବି ଦେଇଥାଏ ବା ଯେଉଁ କଲର୍ ଇଫେକ୍ଟ ଦେଇଥାଏ, ସେଟା ସେ କହୁଛି କେଉଁଥିରେ ବା କେଉଁ ଡକୁମେଣ୍ଟରେ ଆମକୁ ସେ ଭିଜିବୁଲ୍ ହେବ ନାହିଁ। ମନେ ରଖିବ ପିଲାମାନେ, ପ୍ରିଣ୍ଟ ପ୍ରିଭ୍ୟୁ। ଏହାର ସଠିକ୍ ଆନ୍ସର୍ ହେଇଯିବ option A, print preview. Next question ଆସିବା। What is placed to the left of horizontal scroll bar? ମନେ ରଖିବ ପିଲାମାନେ, ଯେଉଁ ହରିଜଣ୍ଟାଲ ସ୍କ୍ରଲ୍ ବାର୍ ରହୁଛି, ସେ କହୁଛି ତାର ପ୍ଲେସ୍ଟା କେଉଁଠି? ତୁମେ ଜାଣିଛ ଯେଉଁ MS Word, MS ୱାର୍ଡ଼ରେ ଯେମିତି ଉପରେ ତ ରହିଲା ଟାଇଟେଲ୍ ବାର୍, ତାପରେ ରହିଲା ମେନୁ ବାର୍, ତୁମେ ଜାଣିଛ ତଳେ ରହିଲା ଷ୍ଟାଟସ୍ ବାର୍ ଏବଂ ଏଇ ଷ୍ଟାଟସ୍ ବାର୍ ଏଇଠି ଥାଏ କ'ଣ? ଜୁମ୍ ଅପସନ୍। ଜୁମ୍ ଅପସନ୍ ଗୋଟେ ଥାଏ ଜୁମ୍ ଇନ୍ ମାଇନସ୍ ଏବଂ zoom on, zoom in ଆଉ ଜୁମ୍ ଆଉଟ୍ ଗୋଟେ ଥାଏ, ମାଇନସ୍ ଆଉ ଗୋଟେ ପ୍ଲସ୍। ଏବଂ ବାଇ ଡିଫଲ୍ଟ ଥାଏ ଜୁମ୍ ସବୁଠାରୁ ଅଧିକ କେତେ ଥାଏ? ବାଇ ଡିଫଲ୍ଟ ଥାଏ 100 ଏବଂ ସେଠାରୁ ଅଧିକ ଥାଏ କେତେ ନା 500 ଏବଂ ସବୁଠାରୁ କମ୍ ଥାଏ କେତେ ନା 10। ସେ କହୁଛି ସେ ଯେଉଁ ଜୁମ୍ ଅପସନ୍ ବା ଯେଉଁ ହରିଜଣ୍ଟାଲ ସ୍କ୍ରୋଲ୍ ବାର୍, ସେଟା କେଉଁଠି ଦେଖାଯାଇଥାଏ? ମନେ ରଖିବ ପିଲାମାନେ, ସେଟା କେଉଁଠି ଥାଏ ନା ଭ୍ୟୁ ବଟନ୍, ଯେଉଁ view button. What is placed to the left of horizontal scroll bar କେଉଁଠି ନା ଭ୍ୟୁ ବଟନ୍। ନେକ୍ସଟ କ୍ୱେଶ୍ଚନ୍ ଆସିବା। What is the overall term for creating, editing, formatting, storing and retrieving and printing a text document? ମନେ ରଖିବ ପିଲାମାନେ, ସେ କହୁଛି ଯେ ଗୋଟେ କେଉଁ ଟେକ୍ସଟ ଡକୁମେଣ୍ଟରେ ଆମେ କ୍ରିଏଟିଂ କରିପାରିବା, ଏଡିଟିଂ କରିପାରିବା, formatting, storing, writing, retrieving and printing, all of ସବୁ କିଛି କରିପାରିବା। ତୁମେ ଜାଣିଛ ଏସବୁ ସବୁ କେଉଁଥିରେ କରିପାରିବା ନା ୱାର୍ଡ଼ ପ୍ରୋସେସିଂ। ଏହାର ସଠିକ୍ ଆନ୍ସର୍ ହେଇଯିବ option D, word processing. Next question ଆସିବା। Press dash to open go dialog box. ପିଲାମାନେ, ଯେଉଁ ଗୋ ଡାଇଲଗ୍ ବକ୍ସକୁ ଯିବା ପାଇଁ ବା ଗୋ ଡାଇଲଗ୍ ବକ୍ସକୁ ଓପନ୍ କରିବା ପାଇଁ କେଉଁ ସର୍ଟକଟ୍ କି ବ୍ୟବହାର କରାଯାଏ? ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ option C, control plus G. Next question ଆସିବା। Press dash to open find dialog box. Find ମାନେ କୌଣସି ଧର ୱାର୍ଡ଼ ଆମେ ଲେଖିଛେ, ମନେକର ଗୋଟେ ସେଣ୍ଟେନ୍ସରେ ଧର ରାମ ଅଛି, ନେକ୍ସଟ ଆମେ ରାମଟାକୁ ଖୋଜିବା। ତ ଏଇ ରାମଟାକୁ ଖୋଜିବା ପାଇଁ ଯେଉଁ ଫାଇଣ୍ଡ ଅପସନ୍ ବ୍ୟବହାର କରାଯାଏ, ସେ ଫାଇଣ୍ଡ ଅପସନ୍ କ'ଣ ନା control plus F, option D. Next question ଆସିବା। The shortcut key To open a new file in MS Word, very very easy ପିଲାମାନେ। ଯେଉଁ ଆମର MS ୱାର୍ଡ଼ର ଯେଉଁ ଆମେ ନୂଆ ଡକୁମେଣ୍ଟ ଯେତେବେଳେ ଖୋଲିବା, କ'ଣ ୟୁଜ୍ କରିବା ନା କଣ୍ଟ୍ରୋଲ ପ୍ଲସ୍ ଏନ୍। ମନେ ରଖିବ, shortcut key open a new file in MS Word, Control plus N। ଆଉ ଗୋଟେ ପିଲାମାନେ କହିଲ, ଯେଉଁ MS ୱାର୍ଡ଼ର ନ୍ୟୁ ଫାଇଲ୍ ଓପନ୍ କରିବା ପାଇଁ ଆଉ କ'ଣ ୟୁଜ୍ କରାଯାଇପାରିବ ନା କଣ୍ଟ୍ରୋଲ ପ୍ଲସ୍ ଏଣ୍ଟର। ମନେ ରଖିପାରିବ, CTRL plus କ'ଣ? ଏଣ୍ଟର। ଏମିତି ଏଣ୍ଟର ଚିହ୍ନ ଥାଏ। ତେଣୁ ମନେ ରଖିବ ପିଲାମାନେ, ଏଠି ଦେଇଛି the shortcut key to open a new file in MS Word to press କ'ଣ ନା Control plus N। Next question ଆସିବା। To cut the select text, this key should be press। ମନେ ରଖିବ ପିଲାମାନେ, ସେ କହୁଛି ଗୋଟେ ସିଲେକ୍ଟ ଟେକ୍ସଟ, ଗୋଟେ ସିଲେକ୍ଟ ଟେକ୍ସଟକୁ ଆମେ ଯେତେବେଳେ ସିଲେକ୍ଟ କରୁଛେ, ତାକୁ କଟ୍ କରିବା ପାଇଁ କେଉଁ ପ୍ରେସ୍ ବା କେଉଁ ସର୍ଟକଟ୍ କି ବ୍ୟବହାର କରିବା ନା ଅପସନ୍ ଡି ହେଇଯିବ ଏହାର ରାଇଟ୍ ଆନ୍ସର୍ ପିଲାମାନେ, Control plus X। Next question ଆସିବା। If you want to undo an action in a document, then press। ତୁମକୁ ମୁଁ ଅଲରେଡ଼ି କହିସାରିଛି ଯେ CTRL plus Z ପିଲାମାନେ କ'ଣ ହେଇଯିବ ନା ଆମର ଅନଡୋ। ବଟ୍ CTRL ଯେଉଁ ପ୍ରିଭିୟସ୍ କ୍ୱେଶ୍ଚନ୍ରେ କହିଏନି, CTRL plus Y କ'ଣ ପାଇଁ ନା ରିଡୋ। ମନେ ରଖିବ ପିଲାମାନେ, ରିଡୋ। ନେକ୍ସଟ କ୍ୱେଶ୍ଚନ୍ ଆସିବା। If you want to redo an action in a document, then press। ମୁଁ ଏବେ ହିଁ କହିଗଲି ପିଲାମାନେ। ତେଣୁ ଏହାର ସଠିକ୍ ଆନ୍ସର୍ ପିଲାମାନେ କ'ଣ ହେଇଯିବ ନା option D, CTRL plus Y। Next ଆସିବା, ନେକ୍ସଟ କ୍ୱେଶ୍ଚନ୍ ଆସିବା ପିଲାମାନେ। ସେ କହିଛି, just below the tool bar there is a dash bar। ମନେ ରଖିବ ପିଲାମାନେ, ଯେଉଁ ସେ କହିଛି ଟୁଲ୍ ବାର୍ର ଯେଉଁ ତଳକୁ ବା just below the tool bar ସେ କହୁଛି କେଉଁ ବାର୍ ଥାଏ? ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ option D, formatting bar। Next question ଆସିବା। Turn on dash which allow word to break line between the syllable of word। କ'ଣ ହେବ ପିଲାମାନେ? ସେ କହୁଛି କୌଣସି ଯେଉଁ ଆମେ ଲାଇନ୍ ଲେଖୁଛେ, ସେ ଲାଇନ୍କୁ ଟର୍ନ ଅନ୍ କରି ବ୍ରେକ୍ କରିବା ପାଇଁ କେଉଁ ସିଲାବେଲକୁ ୟୁଜ୍ କରିବା? ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ କ'ଣ? Option A, hyphenation. ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, ହାଇଫେନେସନ୍। ତେଣୁ ଇଏ ଥିଲା ପିଲାମାନେ MS ୱାର୍ଡ଼ର ପାଖାପାଖି 35ଟି କ୍ୱେଶ୍ଚନ୍ ତୁମର ଯେଉଁଟାକି ଷ୍ଟେଟ୍ ଏକ୍ଜାମ୍ରେ ବାରମ୍ବାର ଆସୁଛି। ଏମିତି ପିଲାମାନେ ଆହୁରି ପାର୍ଟ 3 ମଧ୍ୟ ଆସିବ। MS ୱାର୍ଡ଼ର ଆହୁରି 40ଟି କ୍ୱେଶ୍ଚନ୍କୁ ଆମେ ଭଲ ଭାବେ ଡିସ୍କସନ୍ କରିବା ଏବଂ ସମ୍ପୂର୍ଣ୍ଣ MS ୱାର୍ଡ଼କୁ ଆମେ କମ୍ପ୍ଲିଟ୍ କରିବା ଏବଂ ଗୋଟିଏ ବି କ୍ୱେଶ୍ଚନ୍ ବାଦ ଯିବ ନାହିଁ ତୁମର ଯେଉଁ ଷ୍ଟେଟ୍ ଏକ୍ଜାମ୍ ଆସୁଛି। ତେଣୁ ପିଲାମାନେ, ତୁମକୁ ଯଦି କ୍ଲାସ୍ଟି ଭଲ ଲାଗୁଥାଏ, ତୁମେ ଲାଇକ୍ କର, ସବସ୍କ୍ରାଇବ୍ କର ଏବଂ ସାଙ୍ଗମାନଙ୍କ ସହ ସେୟାର କର ଏବଂ ଆମେ ଆହୁରି କମ୍ପ୍ୟୁଟର ସିଲାବସ୍କୁ ସମ୍ପୂର୍ଣ୍ଣ ଭାବେ ସାରିବା। ତେଣୁ ଆଜି ପାଇଁ ଏତିକି, ଧନ୍ୟବାଦ।